ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି। ଆଜି ହେଲା ସାବିତ୍ରୀ ବ୍ରତ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଯେମିତି ଦେଖୁଛନ୍ତି, ସକାଳୁ ଉଠିକି ଗାଧେଇ ପାଧେଇ ମୁଁ ରେଡ଼ି ହେଇକି ଏଠି ଭୋଗ ରେଡ଼ି କରୁଛି ଠାକୁର ଘରକୁ ଆସିକି। ଆଉ ଏଇଠି ମୋର ଭୋଗ ପୁରା ରେଡ଼ି ହେଇଯାଇଛି। ଏଇଟା ହେଲା ମୋର ଦ୍ୱିତୀୟ ସାବିତ୍ରୀ ବ୍ରତ। ଆଉ ଏଇ ବ୍ରତରେ ତ ଆପଣ ଭଗବାନଙ୍କ ପାଖରେ ସବୁ ପ୍ରକାରର ଫଳମୂଳ ଲଗାଇ ପାରିବେ। ତ ଏସବୁ ଫଳମୂଳ ସବୁ ପ୍ରକାରର। ଆଉ ଏଇଠି ଆମର ପୂଜା ପାଇଁ ଡ୍ରେସ୍, ଶାଢ଼ୀ ତାଙ୍କର ଆଉ ମୋର, ଶଙ୍ଖା, ସିନ୍ଦୁର, ଚୁଡ଼ି ସବୁ ଅଛି। ଏଠି ଗୋଟେ ଖଟୁଲି ଉପରେ ମୁଁ ଲକ୍ଷ୍ମୀ ନାରାୟଣଙ୍କୁ ବସେଇ ଦେଇଛି। ଆଉ ତାଙ୍କ ସାଇଡ଼୍ରେ, ମାନେ ପାଖରେ ସାବିତ୍ରୀ ଆଉ ସତ୍ୟବାନଙ୍କର ସେ ଯେଉଁ କାଠ ମୂର୍ତ୍ତି, ତାଙ୍କୁ ପୂଜା କରିବା ପାଇଁ ବି ରଖିଦେଇଛି। ସିନ୍ଦୁର, ଚନ୍ଦନ, ଫୁଲ, ଦୁବ, ବରକୋଳି ସବୁ ମାଆଙ୍କ ପାଖରେ ଲଗେଇ ଦେଇଛି। ତ ଦେଖନ୍ତୁ, ମୁଁ ଆଗକୁ କେମିତି କ'ଣ ପୂଜା କରୁଛି। ସାଇଡ଼୍ରେ କଳସ ବି ବସେଇ ଦେଇଛି। ଆଉ ଆପଣମାନେ ସାବିତ୍ରୀ ବ୍ରତ ଘରେ କରୁଛନ୍ତି ନା ମନ୍ଦିରରେ କରୁଛନ୍ତି, କେମିତି କ'ଣ କରନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଆମର ତ ମୋ ଶାଶୁ ଘରେ ଆମେ ପ୍ରଥମେ ଘରେ ପୂଜା କରୁ, ଦେନ୍ ଆମେ ମନ୍ଦିରକୁ ଯାଇକି ପୂଜା କରିକି ଆସୁ। ସୋ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯେମିତି ଦେଖିଲେ, ଧୂପ ଦୀପ ଭଗବାନଙ୍କ ପାଖରେ ବୁଲେଇକି ମୁଁ ବହି ପଢ଼ିବା ଷ୍ଟାର୍ଟ କଲି। ଛୋଟ ବହିଟା, ସାବିତ୍ରୀ ବ୍ରତର ବହି, ତ ପଢ଼ିବାକୁ ମୋତେ ଭଲ ଲାଗେ। ତ ମୁଁ ଏଠି ବହି ପଢ଼ି ନେଉଛି ଭଲସେ। ତ ବହି ପଢ଼ିବା ପରେ ଯେମିତି ବହିରେ ଲେଖା ହେଇଥିଲା କି ମାନେ ସାବିତ୍ରୀ ବ୍ରତରେ ଯେଉଁ ବ୍ରତଟା ହୁଏ, ସେଥିରେ 7ଟା ଗଣ୍ଠି ପକାଇବ ଲକ୍ଷ୍ମୀ ନାରାୟଣଙ୍କ ନାଁ କହିକି। ତ ଏଇଠି ମୁଁ ଭଗବାନଙ୍କ ପାଖରେ ଯେଉଁ ବ୍ରତଟା ପୂଜା କରିଥିଲି, ସେଇଟା ଆଣିକି 7ଟା ଗଣ୍ଠି ପକାଉଛି। ତାପରେ ପୁଣି ସେଇଟା ଭଗବାନଙ୍କ ପାଖରେ ରଖିଦେବି। ପୂଜା ସରିଲା ପରେ ସେଇଟା ଆଣିକି ପିନ୍ଧିବି। ତାପରେ ସବୁ ଭୋଗରାଗକୁ ଏକାଠି କରିକି ମୁଁ ଭୋଗ ଦେଇଦେବି। ଆଗକୁ ଦେଖନ୍ତୁ। ଘରେ ପୂଜା ସରିବା ପରେ ଆମେ ଆସିଗଲୁ ଆମ ଘର ପାଖର ମନ୍ଦିରକୁ। ମାଆଙ୍କ ମନ୍ଦିର ଏଇଟା। ଏଠି ବହୁତ ଭିଡ଼ ଦେଖିପାରୁଥିବେ। ତ ମମି, ମୁଁ ଆଉ ଇଏ ଆସିଲୁ ପୂଜା କରିବା ପାଇଁ। ଏଇଠି ମୁଁ ଆଉଥରେ ଚେକ୍ କରି ନେଉଥିଲି ସବୁ ଜିନିଷ ଆଣିଛୁ କି ନାହିଁ। ତ ମାଆଙ୍କ ପାଖରେ ପୂଜା କରିକି ଧୂପ ଦୀପ ଲଗେଇ ନେଉଛି ମୁଁ ଏବେ। ତ ଏଇ ମନ୍ଦିରରେ ପୂଜା କରିସାରିଲା ପରେ ପୁଣି କାହିଁକି କେଜାଣି ଆଜି ଇଚ୍ଛା ହେଲା କାଳିଆ ପାଖକୁ ଯିବା ପାଇଁ। ତ ଆମର ବଳରାମ ମନ୍ଦିର ଯେଉଁ ଅଛି, ଆମେ ବଳରାମ ମନ୍ଦିରକୁ ବି ଗଲୁ। ପୂଜା ପର୍ବ ଦିନ ଗୁଡ଼ାକରେ ସବୁ ମନ୍ଦିର ବୁଲିକି ଯାଇକି ଭଗବାନଙ୍କ ଦର୍ଶନ କଲେ ବହୁତ ଶାନ୍ତି ମିଳେ। ଆପଣମାନଙ୍କୁ ସେମିତି ଲାଗେ କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଯେଉଁ ମନ୍ଦିରକୁ ଯାଆନ୍ତୁ କି ନାହିଁ ଜାଣିନି, କିନ୍ତୁ କାଳିଆ ପାଖକୁ ଥରେ ଗଲା ପରେ ତା'ର ଫିଲ୍ କିଛିଟା ଅଲଗା ଲାଗେ, ଯେମିତି ସବୁ ପୂଜା ସମ୍ପୂର୍ଣ୍ଣ ହେଇଗଲା।
ତ ସେଥିପାଇଁ ମୁଁ ଟ୍ରାଏ କରେ, ଯେଉଁ ବି ପୂଜା ହଉ, ଯାହା ବି ହଉ, ମୁଁ ମୋ କାଳିଆ ପାଖକୁ ଯେମିତି ହେଲେ ଥରେ ନା ନିଶ୍ଚୟ ଯିବି, ଯେମିତି ଟ୍ରାଏ କରେ। ତ ବାକି କାଳିଆର ଡୋରି, କାଳିଆର କରୁଣା। ତ ମନ୍ଦିର ଦର୍ଶନ ପରେ ଆମେ ଆସିଗଲୁ ଘରକୁ। ଆଉ ଏବେ ହେବ ଅସଲି ପୂଜା ସତ୍ୟବାନଙ୍କର। ତ ଏଇଠି ମୁଁ ପୂଜା କରି ନେଉଛି ତାଙ୍କର। ଏତେ ଗରମ ସେଦିନ ହେଉଥିଲା, ପୂଜା ଶାଢ଼ୀ ଆଉ ପିନ୍ଧି ହେଲାନି, ତ ମୁଁ ଉପରେ ପକେଇଦେଲି। ତାପରେ ତାଙ୍କର ପୂଜା କରୁଛି।
ତ ଗାଇସ୍, ପୂଜାପୂଜି ସରିଲା, ମନ୍ଦିର ଫନ୍ଦିର ଦର୍ଶନ ସାରିକି ଆମେ ଏବେ ଯାଉଛୁ ଟିକେ ଆମ ଘରକୁ। ଆମ ଘରେ ଅଜା ଆଈ, ବାପା ବୋଉ ମାନେ ସମସ୍ତେ ଅଛନ୍ତି, ବଡ଼ ଲୋକ ମାନେ, ଗୁରୁଜନ ମାନେ। ତ ସେମାନଙ୍କୁ ଯାଇକି ଟିକେ ତାଙ୍କର ଆଶୀର୍ବାଦ ନେଇଯିବା, ମୁଣ୍ଡିଆ ମାରିକି ଆସିବା। ଭାଇ ଭାଉଜ ଏଥର ସାବିତ୍ରୀରେ ଆସିନାହାନ୍ତି, ତ ସେଥିପାଇଁ ଆମେ ଟିକେ ସ୍ୟାଡ୍ ଆଉ ଆମେ ତାଙ୍କୁ ବହୁତ ମିସ୍ ବି କରୁଛୁ। ଆଉ ଏଇଠି କ'ଣ କହିବ?
ଗାଇସ୍, ମୁଁ ଆଜି ସତ୍ୟବାନ ପୂଜା କରୁଛି, not Savitri, okay.
Satyaban ପୂଜା କରୁଛନ୍ତି, କିନ୍ତୁ ଆଜି ଗାଇସ୍ ଏତେ ଗରମ ଏପଟେ। ଆପଣମାନେ ସମସ୍ତଙ୍କୁ ଗରମ ଲାଗୁଛି କି ନାହିଁ କହିବେ ଭାଇ। ଏତେ ଗୁଳୁଗୁଳି, ଏତେ ଗରମ କହିବାର ନାହିଁ। ଆପଣମାନଙ୍କର ଗରମ ହେଉଛି କି ନାହିଁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସୋ ୟା, ଚାଲନ୍ତୁ ଯିବା ଘରେ, ଦେଖିବା କ'ଣ କ'ଣ ହେଉଛି। Stay tuned.
ତ ଘରକୁ ଆସୁ ଆସୁ ମୋ କିଟୁକୁ ଦେଖନ୍ତୁ କେତେ ଖୁସି ହେଇଯାଉଛି, ଯେମିତି 5 ବର୍ଷ ହେଲା ମୋତେ ଦେଖିନଥିଲା, ସେ ପୁରା ଖୁସି ହେଇଯାଉଛି। ଏଇଠି ବୋଉ ପାଖରେ ଠିଆ ହେଇଛି। ବୋଉ କହୁଛି କି ଆମେ ତୋତେ ଏଥର ପୂଜାରେ ବହୁତ ମିସ୍ କଲୁ। ଆଉ ଏଇଟା ଆମର ଛୋଟ ମୋଟ ଘର। ଆଉ ଏଇଠି ମୋର ମମ୍ମା, ମମ୍ମା ଜାନ୍। ଆଉ ଏଇଠି ମୋ କିଟୁ। କିଟୁ ଏତେ ଖୁସି ହେଇଯାଉଛି ୟାଙ୍କୁ ଦେଖିକି, ସେ ତାଙ୍କୁ ଟୋଟାଲ୍ ଉପରେ ବସିବାକୁ ହିଁ ଦେଲାନି। ସେ ଆସୁ ଆସୁ ତାଙ୍କୁ ପୁରା ଉପରେ ଭିଡ଼ିକି ଆଣିକି ତଳେ ବସେଇକି ତାଙ୍କଠୁ ଗେଲ ଖାଉଛି, ପୁରା ଖୁସିରେ ଗେଲ ଖାଉଛି। ତାଙ୍କର ପୁରା ଫେଭରେଟ୍ ସେ। ଏଇଠି ମୁଁ ଆପଣମାନଙ୍କ ସହିତ ଗୋଟେ କିସ୍ସା ସେୟାର କରୁଛି। ତ ଥରେ କ'ଣ ହେଇଛି ନା, ମୁଁ, ବୋଉ, ଭାଇ, ମୋ ଭାଉଜ ଆଉ ଇଏ ସମସ୍ତେ ଏମିତି ଗୋଟେ ଲାଇନ୍ରେ ଠିଆ ହେଲୁ ଆଉ କହିଲୁ, ଦେଖିବା କିଟୁ କାହା ପାଖକୁ ଯାଉଛି। ତ ୟାଙ୍କୁ କିଟୁ ବହୁତ କମ୍ ଟାଇମ୍ ଦେଖେ, ଫିର୍ ବି କିଟୁ ୟାଙ୍କ ପାଖକୁ ହିଁ ଗଲା ଆମ ସମସ୍ତଙ୍କୁ ଧୋକା ଦେଇକି। ତ ଏଥିରୁ ଜାଣିପାରୁଥିବେ ଯେ କିଟୁ ତାଙ୍କର ଆଉ ମାନେ ତାଙ୍କର କିଟୁ କେତେ ଫେଭରେଟ୍। ତ ଗାଇଜ୍, ଆଜି ହେଇଗଲା ନେକ୍ସଟ ଡେ ସାବିତ୍ରୀର। ବାକି ଆଉ କିଛି ମୁଁ ସେଦିନ ସୁଟ୍ କଲିନି। ଘରୁ ଫେରିକି ତାପରେ ଏତେ ଟାୟାର୍ଡ଼, ଥକାହାରାରେ ଶୋଇଗଲି। ଖାଇ ମାନେ ଖିଆପିଆ ତ ନଥିଲା, ତ ସେମିତି ଶୋଇଗଲୁ ଫ୍ରୁଟ୍ସ ଯାହା ଖାଇକି। ଆଉ ସକାଳୁ ଉଠିକି ପୁଣି ଅଫିସ୍ ଆସିବାର ଥିଲା, ଏବେ ମର୍ଣ୍ଣିଂ ଅଫିସ୍। ସୋ ଏଇଠି ବାପା, ମୁଁ ଆଉ ଇଏ ଅଫିସ୍ ଆସୁଛୁ, ମାନେ ଅନୁଗୁଳ ଆସୁଛୁ ପୁଣି ଅଫିସ୍ କରିବା ପାଇଁ। ସୋ ବହୁତ ସାରା ଟାୟାର୍ଡ଼ନେସ୍, ପୁଣି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଏଇଠି ଦେଖନ୍ତୁ, ଆମେ ଯାଉଛୁ ପୁଣି ଅନୁଗୁଳ ଅଭିମୁଖେ।